ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆସିକି ଗୋଟେ ପହଞ୍ଚି ମାନେ ମେଳାରେ, ଖଣ୍ଡଗିରି ମେଳା, ଯେଉଁଠିକି ପୁରା ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ଆଉ ଭିଡ଼ିଓ ପୁରା ଆଜି ମଜାଦାର ହେବ। ଖଣ୍ଡଗିରି ମେଳାରେ ଆମେ ବୁଲିବା, ବହୁତ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ଯେଉଁଠି 15 ଦିନ ହେଲା ମେଳା ଷ୍ଟାର୍ଟ ହେଇଯାଇଛି। 15 ଦିନ ପୁରା କଣ୍ଟିନ୍ୟୁ ମାନେ ମେଳା ଚାଲିବ। ଆଉ ଅପେରା ତ ପୁରା ଝାକାସ, ସବୁ ପାର୍ଟି ପୁରା ଖେଳିବ। ସ୍ୱର୍ଣ୍ଣ ମହଲ, କୋଣାର୍କ, ତୁଳସୀ, କଳିଙ୍ଗ। ଆପଣ ଦେଖନ୍ତୁ କେଉଁ ଭଳିଆ ଲୋକ ପୁରା ଭିଡ଼ ରହିଛନ୍ତି। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଆମେ ଡିଟେଲ୍ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଖେଳନା। ଏଇଟା ହେଉଛି ବୀଣା। ଅଲରେଡ଼ି ଖଣ୍ଡଗିରି ମେଳା ବହୁତ ଭିଡ଼, ଦେଖିପାରୁଥିବେ ଆପଣ କେଉଁ ମାତ୍ରାରେ ଲୋକ ଅଛନ୍ତି ଏଠି। ମୁଁ ତ ଆସିଥିଲି, ବହୁତ ଭିଡ଼ ରହିଛି, ବହୁତ ଗହଳି। ତେଣୁକରି ଏଠି ଯାହା ଖୋଜିବେ ତାହା ପାଇବେ, ଖାଇବା ଜିନିଷ, କିଣିବା ଜିନିଷ ସବୁ ମିଳିଯିବ। ଦେଖନ୍ତୁ କେଉଁ ଭଳିଆ ଗହଳି ଲୋକ। ଟାଟୁ ଦୋକାନ ପୁରାପୁରି ଭିଡ଼। ଟାଟୁ ଯେଉଁମାନେ କରିବାର ଅଛି, ଏଇଠି ହିଁ ଆସି କରିବେ। ଏଇଟା ତ ପୁରା ମାଠ ପୁରୀ, ଚାଟ୍ ଯାହା ବି ଖାଇବେ ଏଠି ଲୋକଙ୍କ ପୁରା ଭିଡ଼। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି ଏଠି।
ହ୍ୟାଲୋ, ଆସୁନୁ। ହଉ, ହଁ, ସେଇଠି ଆମେ ଯାଉଛୁ।
ଅଣ୍ଡା ଚପ୍, ଚାଉମିନ, ଅଲ୍ ଫେଭରାଇଟ୍ ଜିନିଷ ଏଇଠି ହିଁ ଖାଇବାକୁ ମିଳିବ। ଏଠି ଦୋସା, ଛୁଆଙ୍କର ଖେଳନା ଯାହା ବି ଚାହିଁବେ ଏଇଠୁ ହିଁ ନେଇକି ଯାଇପାରିବେ। ବେଲଣା ପୁଆ। ଯେଉଁଟାକି ଲାଇଟ୍ ଦେଉଛି, ଛୋଟ ପିଲାଙ୍କର ମସ୍ତ ଡ୍ୟାନ୍ସ ବି ଝାକାସ। ଖଣ୍ଡଗିରି ମେଳାରେ ଛୋଟ ପିଲାଙ୍କର ଡ୍ୟାନ୍ସ ପୁରା ନଙ୍ଘା ଡ୍ୟାନ୍ସ। ହେଲେ ପଇସା ପଇଲା, ପଇସା ପଇଲା, ପଇସା ପଇଲା। ଆଇସ୍କ୍ରିମ୍ ଲୋକଙ୍କର ପୁରା ଫେଭରାଇଟ୍, ଅଲ୍ ଭେରାଇଟି ice cream.